ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରୁ ପ୍ରଥମେ ଅଭିଯୋଗ ଆସିଥିଲା। ଜଣେ ଛାତ୍ରୀ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି, ଅର୍ଥାତ୍ ଜଣେ ଅଧ୍ୟାପକ ତାଙ୍କୁ ଅଶ୍ଳୀଳ ମେସେଜ କରୁଛନ୍ତି ଆଉ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଏଭଳି ଅଭିଯୋଗ ପରେ ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବହିଷ୍କୃତ କରାଯାଇଛି। ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଏ ନେଇ ଆସନ୍ତାକାଲି ମଧ୍ୟ କଲେଜରେ ଏକ ମିଟିଂ ଅଛି, ଏ ବାବଦରେ ଆଲୋଚନା କରାଯିବ ଆଉ କେମିତି ସଚେତନ କରାଯିବ, ସତର୍କ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କଲେଜର ପ୍ରିନ୍ସିପାଲ ବିଜୟ କୁମାର ଜେନା ଏହା କହିଛନ୍ତି।
ଆମର ଶତ୍ରୁଘ୍ନ ସାମଲ ବୋଲି ଜଣେ ଗେଷ୍ଟ ଫ୍ୟାକଲ୍ଟି, ସେ ପିଲାମାନଙ୍କର ଅଭିଯୋଗ କ୍ରମେ ତାଙ୍କୁ ମୁଁ ଯାହା ମୋର କରିବା କଥା ଯେ ତାଙ୍କୁ ଅଲରେଡ଼ି ବାହାର କରିସାରିଲାଣି, ଯେହେତୁ ସେ ବହିଷ୍କୃତ କରିସାରିଲାଣି। ଆଜି ପିଲାମାନଙ୍କର ଅଭିଯୋଗ ପାଇକରି ମୁଁ ତାଙ୍କୁ ବହିଷ୍କୃତ କରିସାରିଲାଣି ଏବଂ ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ଯାହାକି ପୋଲିସର ସେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ତାଙ୍କର ନେବେ ଏବଂ ଯିଏ ବି ଭବିଷ୍ୟତରେ ବା ଯିଏ ବି କୌଣସି ଏଭଳି କାର୍ଯ୍ୟରେ ଏଠି ଲିପ୍ତ ରହିବ ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ଏବଂ ଯାହା ଆଇନ ଅନୁଯାୟୀ କାର୍ଯ୍ୟ ତାହା ନିଶ୍ଚିତ ଭାବରେ କରାଯିବ।
ସାର୍, ଆଗରୁ କଣ ଆଲୋଚନା କଣ ହେଲା?
ନାଇଁ, ସେଟା ତାଙ୍କର ସେ ନିଜସ୍ୱ ତଦନ୍ତ କରୁଛନ୍ତି ତ ସେ ଯାହା ତାଙ୍କର ପଚାରିବା କଥା ତାଙ୍କର ପଚାରିକି ତାଙ୍କର ତଦନ୍ତ କରି ଯାଉଛନ୍ତି, କରୁଛନ୍ତି, ପିଲାଙ୍କୁ ପଚାରିକି।
ବାରମ୍ବାର ଅଭିଯୋଗ ବାରମ୍ବାର ଅଭିଯୋଗ।
ନାଇଁ, ବିଭିନ୍ନ ତାଙ୍କ ଗ୍ରୁପ କରି ସେମାନେ ପଚାରୁଛନ୍ତି, ଇଏ କରୁଛନ୍ତି।
ସାର୍, ବାରମ୍ବାର ଅଭିଯୋଗ ହଉଥିଲା, ଆଜି ଯୋଉ ବହିଷ୍କୃତ କଲେ ଆପଣ, ବାରମ୍ବାର ଅଭିଯୋଗ ହଉଥିଲା।
ନାଇଁ। ନାଇଁ, ପିଲାମାନେ ମୋତେ ଲେଖିକିରି ଯେଉଁଟା ହେଉଛି ତାଙ୍କ ଭିତରେ ଲେଖିକି ଦେବା ଦରକାର। ଆଜି ଯେତିକି ପିଲା ଯେଉଁ ଡ୍ରାମାର 5-7 ଜଣ ବାହାରିଥିଲେ, ବେଶୀ ବି ଅଛନ୍ତି, କିନ୍ତୁ ସେମାନେ ପୂର୍ବରୁ ଯଦି ଲେଖିକି ଦେଇଥାନ୍ତେ ସେଇ କଥାଟା ମୁଁ ଆହୁରି ବହୁତ ପୂର୍ବରୁ ତାକୁ ବାହାର କରିଦେଇଥାନ୍ତି, ତେଣୁ କି ସଲ୍ଭ କରିପାରିଥାନ୍ତେ ଆମେ। ତେଣୁ
ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ପିଲା ଆପଣଙ୍କୁ କଣ କମ୍ପ୍ଲେନ କଲେ, କୋଉ କୋଉମାନେ କମ୍ପ୍ଲେନ କଲେ ଏବଂ କୋଉ complaint ଆଧାରରେ ଆପଣ
ନାଇଁ, ଡ୍ରାମା ବିଭାଗର ପିଲାମାନେ, ଏ ଡ୍ରାମା ବିଭାଗର ପିଲାମାନେ କମ୍ପ୍ଲେନ୍ କଲେ ଏବଂ ଲିଖିତ ଭାବରେ ଦେଇଛନ୍ତି ଯେ ଶତ୍ରୁଘ୍ନ ସାମଲ ବୋଲି ଜଣେ ସାର୍ ଯିଏ ଆମର ଗେଷ୍ଟ ଫାକଲ୍ଟିରେ ଥିଲେ ଡାଇରେକ୍ସନରେ, ସିଏ ହେଉଛନ୍ତି ଅତିଥି ଅଧ୍ୟାପକ, ସିଏ ଆମକୁ ଏମିତି ଏମିତି ଯେଉଁ ପ୍ରକାର ଅଶ୍ଳୀଳ ଇଙ୍ଗିତ ବା ଟଚ୍ ହଉ ବା ଯାହା ବି ହଉ, ଯେଉଁ ପ୍ରକାର କହିଲେ, ସବୁ କଥା ତ ଇଏ କରି ହେଉନି, ତେଣୁକରି ତାରି ଆଧାରରେ ଏବଂ ତାଙ୍କର ଲିଖିତ ଅଭିଯୋଗ ଆଧାରରେ ମୁଁ ତାଙ୍କୁ ଅଲରେଡ଼ି ବହିଷ୍କାର କରିସାରିଲାଣି।
ଆଗରୁ କଣ ସାର୍ ଅଭିଯୋଗ ହେଇନଥିଲା କି କେବେ?
ନାଇଁ, ଅଭିଯୋଗ ସେମିତି କିଛି ଲିଖିତ ଅଭିଯୋଗ ଭାବରେ ଆସିନି।
ପିଲାମାନେ ତ କହୁଛନ୍ତି ଆମେ ଥାନା ପର୍ଯ୍ୟନ୍ତ ଯାଇଛୁ।
ନାଇଁ, ଲିଖିତ।
ସାର୍, ଆପଣ ଜାଣିଛନ୍ତି ଷ୍ଟୁଡେଣ୍ଟ ସେ ଟିଚରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବାକୁ ସାହସ କରିବାକୁ ବି ଭାରି କଷ୍ଟ। ଆପଣ ଯଦି ଭର୍ବାଲ କମ୍ପ୍ଲେନ କଲା,
ଭର୍ବାଲ ନାଇଁ, ଭର୍ବାଲ
ନାହିଁ କି ପିଲାମାନଙ୍କର ଏଭଳି କିଛି
ଆମର ICC committee ରହିଛି, ଇଣ୍ଟରନାଲ ଯେଉଁ ଇଏ କମିଟି ଆମର ରହିଛି, ଆପଣମାନେ ପରବର୍ତ୍ତୀ ସମୟରେ ଆସି ଦେଖିପାରିବେ, ଆମର କମିଟି ରହିଛି ଏବଂ ଆମର ଇଏ କମିଟି ବସିବା ପାଇଁ ମଧ୍ୟ ଆଉ ସମୟ ନାହିଁ, because ଯେଉଁ ସମୟରେ ଏମାନେ କଲେ, ଆଉ ମୁଁ ତାଙ୍କୁ ବୁଝେଇଛି, ବୁଝେଇବା ପରେ ସେମାନେ ରାସ୍ତାକୁ ଗଲେ। ତଥାପି ଆମେ ବୁଝେଇକିରି ଯେତିକି ଆମେ ଆକ୍ସନ୍ ନେବା କଥା ଠିକ୍ ଭାବରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟ କରିବା କଥା କରିଛୁ। ଭବିଷ୍ୟତରେ ମଧ୍ୟ ଆଇନ ଅନୁଯାୟୀ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ, ଯେଉଁ ଯିଏ ବି ହଉ, ସେ କଲେଜର ଯିଏ ବି, ଯିଏ ଅଧ୍ୟାପକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ।
କମିଟି ତ ଆଗରୁ କମ୍ପ୍ଲେନ ଯାଇନି?
ନାଇଁ, କମିଟି ବସିବା ପାଇଁ ସମୟ କାହିଁ ଆଉ ଯେ
କମିଟି ବସିବା ଦରକାର ନାହିଁ।
କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ଛାତ୍ରୀମାନଙ୍କ ସହିତ କଥା ହେଇଥିଲେ ନା ହେଇନଥିଲେ?
ହଁ, ନାଇଁ, ଆମର ନା, ସେମାନେ କେହି କିଛି କହିନାହାନ୍ତି, କୌଣସି ଅଭିଯୋଗ ସେମାନେ କରିନାହାନ୍ତି। ହଁ, କିଛି ଅଭିଯୋଗ ପୁରା ଏଇଠି ଆସିକି ମୁଁ ଯେତେବେଳେ ଆସିଲି ଏଠୁ, ଏଇଠୁ ମୋତେ ଏଇ ବାହାରେ କରିଛନ୍ତି, ମୋତେ ଅଭିଯୋଗ ଲିଖିତ ଆକାରରେ କେତେବେଳେ ଦେଲା? ଆଜି ନା, ଆଜି ପୁରା ଆଜି 10ଟା ବେଳେ।
ସାର୍, ଆପଣ ଭାବୁନାହାନ୍ତି ଆପଣଙ୍କ ସାର୍, ଆପଣ ଭାବୁନାହାନ୍ତି କମ୍ପ୍ଲେନ କମିଟି ପାଖକୁ
ଆଜି 10ଟା ବେଳେ ମୁଁ ଆସିଲି। ମୁଁ ଆସିଲି ମୁଁ ଆସିଲି 1:30 ବେଳେ ମୁଁ ଛୁଟିରେ ଥିଲି।
ସାର୍, ଅଭିଯୋଗ ପତ୍ର କଣ ଲେଖିଛନ୍ତି?
ଅଭିଯୋଗ ନ ଯାଇକି ଡାଇରେକ୍ଟ ଆପଣଙ୍କ ପାଖରେ ଅଭିଯୋଗ ଯାଉଛି, ତା ମାନେ ଆପଣଙ୍କ
ଅଭିଯୋଗରେ କଣ କହିଛନ୍ତି? କଣ ଲେଖିଛନ୍ତି?
ଅଭିଯୋଗରେ ଲେଖିଛନ୍ତି ଯାହା ତାଙ୍କର ଲେଖିଛନ୍ତି, ଆମକୁ ଏଇ ଶତ୍ରୁଘ୍ନ ସାମଲ ହାରାସମେଣ୍ଟ କଲେ, ଏମିତି
କମ୍ପ୍ଲେନ କମିଟି କାମ କରୁନାହିଁ।
ସାର୍, ଗୋଟେ କଥା
ଫିଜିକାଲ ଟଚ୍
ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହଉଛି, ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ
ଟିକେ ବାବା, ଟିକେ ଶୁଣ। ସାର୍, ଅଲରେଡି ସରକାର କହିସାରିଛନ୍ତି ପ୍ରତି ମହାବିଦ୍ୟାଳୟରେ ଗୋଟେ କମ୍ପ୍ଲେନ କମିଟି ରହିବ।
ଆମର ରହିଛି, ଆମର ରହିଛି, ଆମର ରହିଛି।
ସେମାନେ ପ୍ରତି ମାସରେ ମିଟିଂ କରିବେ, ସେମାନେ ଷ୍ଟୁଡେଣ୍ଟଙ୍କ ସହିତ ଆଲୋଚନା କରିବେ, କାଉନସିଲିଂ କରିବେ। ଆପଣ କଣ କଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଆମର କମିଟି ହେଇଛି ମ୍ୟାଡ଼ାମ। ଏ ପ୍ରକାର ସିଚୁଏସନ୍ ଆଜି ହିଁ ଯେଉଁ ଏତେ ବଡ଼ ଧରଣର ହେଲା, ତ ଆମେ କାଲିକି ରଖିଥିଲୁ ମିଟିଂ।
ସେଟା କାଲି ମିଟିଂ ବି କାଲି ହେଇଥାନ୍ତା। ୟା ପୂର୍ବରୁ ଆମକୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଆୱାରନେସ୍ କାର୍ଯ୍ୟକ୍ରମ ଇତ୍ୟାଦି ଇତ୍ୟାଦି, ଯେଉଁ ଯେଉଁ ଆମର ଇଣ୍ଟରନାଲ୍ କମିଟି ଗୋଟେ, ଆମର ବି ସେକ୍ସୁଆଲ୍ ହାରାସମେଣ୍ଟ କମିଟି ଆହୁରି ଗୋଟେ ଏକ୍ସଟ୍ରା ରହିଛି, ସେ ସବୁ ଗୁଡ଼ାକ ଆମେ ତଦାରଖ କରୁଛୁ ଆଉ ଏଥିରେ କୌଣସି ତ୍ରୁଟି ଆମେ କରିନାହୁଁ।
ସାର୍, ଯଦି ଆପଣଙ୍କ ଆଡୁ ତ୍ରୁଟି ନାହିଁ, ଟିକେ ରୁହ ସାର୍, ଆପଣଙ୍କ ଆଡୁ ଯଦି ତ୍ରୁଟି ନାହିଁ ତାହେଲେ ପିଲା କାହିଁ
ତେଣୁ କିନ୍ତୁ
ଏତେ ବାଟ ଯାଏଁ କଥା ଗଲା।
କହୁଛନ୍ତି କି ବାରମ୍ବାର ଆପଣଙ୍କୁ କହିଲେ, ବାରମ୍ବାର ପରେ ଯେତେବେଳେ କୌଣସି ଆକ୍ସନ ହେଲାନି ସେମାନେ ବାଧ୍ୟ ହେଇକି ରାସ୍ତାକୁ ଗଲେ।
ନାଇଁ, ପିଲା ପରା, ହଁ, ପିଲା ଶୁଣନ୍ତୁ, ପିଲା ନାଇଁ, ପିଲା ଡରିକିରି କହିନାହାନ୍ତି। ସେ ପିଲା ସେ ଟିଚରଙ୍କର ଡରରେ କହିନାହାନ୍ତି। ମୁଁ କହିଲି ତୁମେ ମୋତେ ଲେଖିକି ଦେଇପାରିଥାନ୍ତ, ମୋତେ ଲେଖିକି ଦେଇଥିଲେ ତୁମର ଏତିକି ବାଟ ଯାଇନଥାନ୍ତା କଥା। ତେଣୁ ମୋତେ କହିଲା ପରେ, ମୁଁ ଏଠି ବୁଝେଇଲା ପରେ ମଧ୍ୟ ସେମାନେ ଗଲେ ରାସ୍ତାକୁ।
ସାର୍, ଘଟଣା ପରେ ଏବେ ଆଇନଗତ ଭାବେ ସାର୍ଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି?
ସେଇଟା ତଦନ୍ତ ସାପେକ୍ଷ, ସେଇଟା ପୋଲିସ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି ଆଉ ପୋଲିସ ଅଲରେଡ଼ି ତାଙ୍କୁ କଷ୍ଟଡିକୁ ନେଇଗଲେଣି।
କେସ୍ ହେଇଛି?
ହଁ।
ସାର୍, କେସ୍ ହେଇଛି ସାର୍, ଟିକେ କହିଦିଅନ୍ତୁ ସାର୍।
ସାର୍, କେସ୍ ରେଜିଷ୍ଟର ହେଇକି ପୋଲିସ କଣ
ମୁଁ ଅଲରେଡ଼ି ଦେଖି ଲିଖିତ ମୋର ଦେଇ ସାରିଲାଣି ଅଲରେଡ଼ି ତାଙ୍କ ଯାହା ଲିଖିତ।
ସାର୍, ଝିଅର ବୟାନ ରେକର୍ଡ ହେଇଛି?
ସିଏ ତାଙ୍କର ପୋଲିସ ତାଙ୍କର କାର୍ଯ୍ୟ ପୋଲିସ କରିବ।
ସାର୍, ଟିକେ ରୁହ ସାର୍, ସାର୍, ଟିକେ ରୁହ, ଟିକେ ରୁହ ସାର୍, ପୋଲିସକୁ କଣ କମ୍ପ୍ଲେନ?
ପୋଲିସ ଡାକି ନା ସାର୍, ପୋଲିସ ସବୁ ଆମେ ପୋଲିସକି ଯାହା ଦେବା କଥା ଦେଇଦେଉଛୁ, ଆଉ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ନେବ ଏଥିରେ ନିଶ୍ଚିତ ଭାବେ
ଆପଣ ସହଯୋଗ କରିବେ।
ପୋଲିସ ଡିଟେନ୍ କରିଦେଲାଣି ସାର୍ ତାଙ୍କୁ?
ଆମେ ସହଯୋଗ କରିବୁ। ଆମେ ହଁ, ପୋଲିସ ଅଲରେଡ଼ି ପୋଲିସଙ୍କ ପାଖରେ ସେ ଅଛନ୍ତି ବର୍ତ୍ତମାନ, ତେଣୁ କିଛି ଅସୁବିଧା ନାହିଁ, କଷ୍ଟଡି ଭିତରେ ଅଛନ୍ତି।
ପୋଲିସ କଷ୍ଟଡିରେ। ରେଡ଼ି।
ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରୁ ପ୍ରଥମେ ଅଭିଯୋଗ ଆସିଥିଲା, ଜଣେ ଛାତ୍ରୀ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି, ଅର୍ଥାତ୍ ଜଣେ ଅଧ୍ୟାପକ ତାଙ୍କୁ ଅଶ୍ଳୀଳ ମେସେଜ କରୁଛନ୍ତି ଆଉ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଏଭଳି ଅଭିଯୋଗ ପରେ ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବହିଷ୍କୃତ କରାଯାଇଛି। ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଏ ନେଇ ଆସନ୍ତାକାଲି ମଧ୍ୟ କଲେଜରେ ଏକ ମିଟିଂ ଅଛି, ଏ ବାବଦରେ ଆଲୋଚନା କରାଯିବ ଆଉ କେମିତି ସଚେତନ କରାଯିବ, ସତର୍କ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କଲେଜର ପ୍ରିନ୍ସିପାଲ ବିଜୟ କୁମାର ଜେନା ଏହା କହିଛନ୍ତି। ଏବଂ ତା ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ଆମେ ଦେଖୁଥିଲୁ ଯେ ଯାହା କହିଛନ୍ତି ଏବେ ସୁଦ୍ଧା ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ଯିଏ ଦୋଷୀ ବା ଯେଉଁ ଅଧ୍ୟାପକଙ୍କ ବିରୁଦ୍ଧରେ ଛାତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି ଶତ୍ରୁଘ୍ନ ସାମଲ, ତାଙ୍କୁ ବହିଷ୍କାର କରାଯାଇଛି। କଲେଜ ଅଧ୍ୟକ୍ଷ ଯିଏ ରହିଛନ୍ତି କହୁଥିଲେ ଏବଂ ବହିଷ୍କାର କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଥମେ ଅଭିଯୋଗ ଆସିଥିଲା ଯେ ଜଣେ ଛାତ୍ରୀ ଅଭିଯୋଗ କରିଥିଲେ ତାଙ୍କୁ କଲେଜରେ ନିର୍ଯାତନା ଦିଆଯାଉଛି, ଶତ୍ରୁଘ୍ନ ସାମଲ ଯିଏ ଅଧ୍ୟାପକ ରହିଛନ୍ତି ତାଙ୍କୁ ଅଶ୍ଳୀଳ ମେସେଜ କରୁଛନ୍ତି ଏବଂ କିଛି ଅଶ୍ଳୀଳ କଲ୍ ରେକର୍ଡ ମଧ୍ୟ ଭାଇରାଲ ହେଉଛି। ତେବେ ଏ ତମାମ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି କଲେଜର ପ୍ରିନ୍ସିପାଲ ବିଜୟ କୁମାର ଜେନା ଏବଂ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଆଗକୁ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହେବ ତାପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆସନ୍ତାକାଲି ଏନେଇ ସଙ୍ଗୀତ ମହାବିଦ୍ୟାଳୟରେ ଏକ ବୈଠକ ମଧ୍ୟ ବସିବ, ଏ ବୈଠକରେ ଆଲୋଚନା କରାଯିବ। ଆମେ ଦେଖୁଥିଲୁ ଯେ ଅଭିଯୋଗ ପରେ ରାଜରାସ୍ତାକୁ ଚାଲି ଆସିଥିଲେ ଛାତ୍ରଛାତ୍ରୀ, ଘଟଣାକୁ ତୀବ୍ର ବିରୋଧ କରିଥିଲେ, ବିକ୍ଷୋଭ କରିଥିଲେ, 2 ଘଣ୍ଟା ଧରି ରାସ୍ତା ଉପରେ ରହିଥିଲେ ଏବଂ ଏହାପରେ କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କୁ ଡାକି ଆଲୋଚନା କରିଥିଲେ, ସମସ୍ୟାର ସମାଧାନ ପାଇଁ ମଧ୍ୟ ବାଟ ଖୋଜିଥିଲେ। ଏବଂ ଏବେ ଯାହା ଅପଡେଟ୍ ଖବର ଆସୁଛି ଯେ ଯିଏ ଦୋଷୀ, ଯେଉଁ ଅଧ୍ୟାପକ ରହିଛନ୍ତି ଶତ୍ରୁଘ୍ନ ସାମଲ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, କଲେଜର ପ୍ରିନ୍ସିପାଲ ବିଜୟ କୁମାର ଜେନା କହୁଥିଲେ ଯେ ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ଅଧ୍ୟାପକଙ୍କୁ ବହିଷ୍କୃତ କରାଯାଇଛି ଏବଂ ଆଗକୁ ଯେମିତି ଘଟଣାର ପୁନରାବୃତ୍ତି ନ ହେବ ସେ ତାକୁ ନେଇ କେତେ ସଚେତନ କଲେଜର ଅଧ୍ୟାପକମାନେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଅଧ୍ୟାପକଙ୍କ ବିରୋଧରେ, ସିଧାସଳଖ ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି କଲେଜ। ଏବଂ ଯେତେବେଳେ ଏହି ଅଭିଯୋଗ ଆସିବା ପରେ ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇଥିଲେ, ରାସ୍ତା ବ୍ଲକ୍ କରିଥିଲେ, ଧାରଣାରେ ବସିଥିଲେ ଏବଂ କିଛି ସମୟ ପାଇଁ ଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆସିଥିଲା, ତାଙ୍କୁ ବୁଝାସୁଝା କରିଥିଲା ଏବଂ ବୁଝାସୁଝା କରି ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ଅଣାଯାଇଥିଲା। ତା ସହିତ ସଂସ୍କୃତି ବିଭାଗର 3 ଜଣ ବରିଷ୍ଠ ଅଧିକାରୀ ଆସି ପହଞ୍ଚିଥିଲେ ଏବଂ ଏଠି ପହଞ୍ଚିବା ପରେ ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସ ମଧ୍ୟ ଆସି ପହଞ୍ଚିଥିଲେ। ସେମାନେ ଦୀର୍ଘ ସମୟ ଧରି ଭିତରେ ବର୍ତ୍ତମାନ ଆଲୋଚନା ଚାଲିଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ରହିଛି, ଏ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ଏବଂ ପ୍ରକୃତରେ କ'ଣ ଘଟଣା ଘଟିଛି, ଏନେଇ ବର୍ତ୍ତମାନ ଭିତରେ ଆଲୋଚନା ଚାଲିଥିଲା। ଦୀର୍ଘ ସମୟ ପରେ ଅଧ୍ୟକ୍ଷ ଯିଏ ରହିଛନ୍ତି ସେ ବାହାରକୁ ଆସିଥିଲେ ଏବଂ ଗଣମାଧ୍ୟମକୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଡ୍ରାମା ବିଭାଗରେ ଶତ୍ରୁଘ୍ନ ସାମଲକୁ ଗେଷ୍ଟ ଫାକଲ୍ଟି ଭାବରେ ଦାୟିତ୍ୱ ଦିଆଯାଇଥିଲା ବା ନିଯୁକ୍ତି ଦିଆଯାଇଥିଲା। ସେ ଅଳ୍ପ ଦିନ ଧରି ଆସିଥିଲେ ଏ ସଙ୍ଗୀତ ମହାବିଦ୍ୟାଳୟକୁ ଏବଂ ଏଠାରେ ପିଲାମାନଙ୍କୁ ପଢ଼ାଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, ଛାତ୍ରୀମାନଙ୍କୁ ନିର୍ଯାତନା ଦେବାର ଅଭିଯୋଗ ଆସିଛି, ଅଶ୍ଳୀଳ କଥାବାର୍ତ୍ତା କରିବାର ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ଏ ତୁମୁଳ କାଣ୍ଡ ଘଟିଲା ଏବଂ ତାପରେ ହିଁ ବର୍ତ୍ତମାନ ସମୟରେ ଯାହା ଅଧ୍ୟକ୍ଷ ସୂଚନା ଦେଉଥିଲେ ଯେ ସେହି ଅଧ୍ୟାପକଙ୍କୁ ବା ଶତ୍ରୁଘ୍ନ ସାମଲକୁ ବହିଷ୍କାର କରାଯାଇଛି ବା ନିଲମ୍ବନ କରାଯାଇଛି, ତାଙ୍କୁ କଲେଜରୁ ବାହାର କରିଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଲିଖିତ ଆକାରରେ ପୋଲିସକୁ ମଧ୍ୟ ଏନେଇ ଅଭିଯୋଗ କରାଯାଇଛି। ପୋଲିସ ବର୍ତ୍ତମାନ ସମୟରେ ପୁରା ମାମଲାର ତଦନ୍ତ କରିବ ଏବଂ ଯଦି ଏଥିରେ ଦୋଷୀ ବାହାରୁଛନ୍ତି ଶତ୍ରୁଘ୍ନ ସାମଲ, ତାଙ୍କୁ ଗିରଫ ମଧ୍ୟ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ବା ବଡ଼ ଅପଡେଟ୍ ଆମେ କହିପାରିବା ଯେ ଯେଉଁ ଗେଷ୍ଟ ଫାକଲ୍ଟି ଶତ୍ରୁଘ୍ନ ସାମଲଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ଯେଉଁ ଅଧ୍ୟାପକଙ୍କ ପାଇଁ ହିଁ ଏତେ ତୁମୁଳ କାଣ୍ଡ ଘଟିଲା ବା ଏଭଳି ଭାବରେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣା ଦେଲେ ଏବଂ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାକୁ ଆଖି ଆଗରେ ରଖି ସମସ୍ତ ତଥ୍ୟ ଏବଂ ପ୍ରମାଣ ଯାହା ପାଇଛନ୍ତି ଏବଂ ପାଇବା ପରେ ହିଁ ସିଧାସଳଖ ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି ମହାବିଦ୍ୟାଳୟ ଏବଂ ସଂସ୍କୃତି ବିଭାଗ। ଯେଉଁ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆସିଛି ତାକୁ ସିଧାସଳଖ ବାହାର କରିଦିଆଯାଇଛି।